ମହାରାଜ ଚିତ୍ରକେତୁ ମା ପାର୍ବତୀଙ୍କ ଠାରୁ ଅଭିଶାପ ପ୍ରାପ୍ତ ହେଲା ପରେ କୌଣସି ପ୍ରତିକ୍ରିୟା ନ କରି ସିଧାସଳଖ ଯାଇ ମାଙ୍କ ପାଖରେ ମୁଣ୍ଡ ପାତି ସମସ୍ତ ଅଭିଶାପକୁ ସାଦରେ ଗ୍ରହଣ କରିଛନ୍ତି। ପୂର୍ବରୁ ଜଣାପଡ଼ିଯାଉଛି ବୋଧେ ଆଗକୁ କ'ଣ ଘଟଣା ଘଟିବାକୁ ଅଛି। ତେଣୁ ଦେବାଦେବୀଙ୍କର ଅଭିଶାପରୁ ସେ ପୂର୍ବଜନ୍ମର ସଂସ୍କାର ବଶତଃ ଆଗକୁ କ'ଣ ଘଟିବାକୁ ଥାଏ ତାହା ଏ ଅଭିଶାପ ମାଧ୍ୟମରେ ଜାଣି ହୁଏ। ତେଣୁ ଆପଣ ମୋତେ ଅଭିଶାପ ଦେଇଛନ୍ତି, ମୋ ଶିରପାତି ତାକୁ ଗ୍ରହଣ କରୁଛି। ପୁନର୍ବାର କହୁଛନ୍ତି, ମା, ସେ ମୋର ପୂର୍ବ ଅରଜନ କହିବି, ସାବଧାନ ଶୁଣ। ମୁଁ ସାବଧାନ ସହକାରେ କହୁଛି, କୃପା କରି ଆପଣ ଶ୍ରବଣ କରିବା ହୁଅନ୍ତୁ। କ'ଣ କହୁଛନ୍ତି ଆସନ୍ତୁ ଆସ୍ୱାଦନ କରିବା। ସଂସାରେ ଯେତେ ଜନ୍ତୁ ଛନ୍ତି, ଅଜ୍ଞାନେ ମୋହ ହୋଇଛନ୍ତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭ୍ରମଣ କରି ଅନୁକ୍ଷଣ ଭୁଞ୍ଜନ୍ତି ସୁଖ ଦୁଃଖ ମାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ହେ ମାତେଶ୍ୱରୀ, ଏ ସଂସାରରେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତେ ସୁଖ ପ୍ରାପ୍ତି ପାଇଁ କର୍ମ କରୁଛନ୍ତି, କିନ୍ତୁ ଭ୍ରମଣ କରି କରି କିଏ ସୁଖ ପାଉଛି ତ କିଏ ଦୁଃଖ ପାଉଛି। ଭକ୍ତବନ୍ଧୁ, ଥରେ ଚିନ୍ତା କରନ୍ତୁ ନା, ସମସ୍ତେ ସୁଖ ପାଇବା ପାଇଁ କର୍ମ କରୁଛନ୍ତି, କିନ୍ତୁ ଖାଣ୍ଟି ସୁଖ କ'ଣ ମିଳୁଛି? କିଏ ଭାବୁଛି ଭୋଜନ କଲେ ସୁଖ ମିଳିବ, ଭୋଜନ ହେଲା ପରେ ସୁଖ ମିଳୁଛି? କିଏ ଭାବୁଛି ବସ୍ତ୍ର ବଢ଼ିଆ ପିନ୍ଧିଲେ ସୁଖ ମିଳିବ, ସୁନ୍ଦର ବସ୍ତ୍ର ପରିଧାନ ପରେ ସୁଖ ମିଳୁଛି କି? କିଏ ଭାବୁଛି ବହୁତ ଭଲ ଘର କଲେ ସୁଖ ମିଳିବ, ଘର କରିସାରିଲା ପରେ ସୁଖ ମିଳୁଛି ତ? ଆଉ କିଏ ଭାବୁଛନ୍ତି ନାଇଁ ଗାଡ଼ି ଖଣ୍ଡେ ହେଲେ ସୁଖ ମିଳିବ, ଗାଡ଼ି ହେଇଗଲା ପରେ ସୁଖ ମିଳିବ ତ? ନା, ଏଇସବୁ ପାର୍ଥିବ ବସ୍ତୁରେ ସୁଖ ଖୋଜି ଖୋଜି ଜୀବନ ନୟାନ୍ତ ହେଇଯାଉଛି ସିନା, କିନ୍ତୁ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଚାଲିଛି ସାରା ସଂସାରେ। ଏ ସାରା ସଂସାରେ ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଚକ୍ର ଘୁରିଲା ଭଳି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଚାଲିଛି ସାରା ସଂସାରେ। ସମସ୍ତେ ସୁଖ ପାଇବା ପାଇଁ କର୍ମ କରୁଛନ୍ତି, ମାତ୍ର ସୁଖ କ'ଣ ପାଉଛନ୍ତି? ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ, ସୁଖ ନୁହେଁ ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଜଣେ ବିବାହ ହେଇନି, ଭାବୁଛି ବିବାହ କଲେ ସୁଖ ମିଳିବ। ଯିଏ ବିବାହ ହେଇ ସାରିଛି ଭାବୁଛି ଯଦି ଜାଣିଥାନ୍ତି ଏ ଜଞ୍ଜାଳ ତାହେଲେ ଆଗରୁ ଆଉ ଏ ଅସୁବିଧାରେ ପଶିନଥାନ୍ତି, ଅଡ଼ୁଆରେ ପଶିନଥାନ୍ତି। ସନ୍ତାନଟିଏ ହେବା ପୂର୍ବରୁ ଦୁଃଖ, ହେଇଗଲା ପରେ ବି ସୁଖ ମିଳୁଛି କି? ତାର ରୋଗ ବୈରାଗ, ତାର ଦୁନିଆ ଜଞ୍ଜାଳ, କାହିଁକି ଅଡ଼ୁଆରେ ପଶୁଥିଲି? ତ ସୁଖ କେଉଁଠି ଅଛି? ଖାଦ୍ୟ ମିଳୁନି ଦୁଃଖ, ଖାଦ୍ୟ ମିଳିଗଲେ ବି ଦୁଃଖ, ଅଧିକା ଖାଇଲେ ରୋଗ। ତେଣୁ ସୁଖ ପାଇଁ ସମସ୍ତେ ଖୋଜି ବୁଲୁଛନ୍ତି। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ, ସୁଖ ନୁହେଁ ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ପ୍ରକୃତରେ ତାହା ଖାଣ୍ଟି ସୁଖ ନୁହଁ। କେଉଁଠି ସୁଖ ମିଳୁଛି, କେଉଁଠି ଦୁଃଖ ମିଳୁଛି। ସାରା ଜୀବନ ଯାକ ଜୀବ ଧାଇଁ ଧାଇକିରି ଯେମିତି ମୃଗନାଭି କସ୍ତୁରୀ, ତାର ନାଭିରେ ଅଛି କସ୍ତୁରୀ, ମାତ୍ର ସେ ସୁବାସିତ ବାସନା କେଉଁଠୁ ଆସୁଛି ବୋଲି ସାରା ଜୀବନ ଯାକ ଦୌଡ଼ି ଦୌଡ଼ି ମରିଯାଉଛି ସିନା, ସେ ଅସଲି ସୁଖକୁ ପାଇପାରୁ ନାହିଁ। ସେମିତି ଅସଲି ଖାଣ୍ଟି ସୁଖ କେଉଁଠି ଅଛି? ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ।
ତା ବିନା ସୁଖ ଆଉ ନାହିଁ କି ରେ,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କିରେ, ସବୁ ସୁଖ ମୋ କହ୍ନାଇ ପାଇଁ କିରେ, ସବୁ ସୁଖ ମୋ କହ୍ନାଇ ପାଇଁ କିରେ।
ବୋଲ ସଚିଦାନନ୍ଦ ଭଗବାନ କି ପ୍ରକୃତ ସୁଖ ଯଦି ଆମେ ଚାହୁଁଥାଏ, ବ୍ରହ୍ମାନନ୍ଦ ଜ୍ଞାନ ମୂର୍ତ୍ତି ଶ୍ରେଷ୍ଠ ସୁଖଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା, ବିମଳ ଅଚଳ ତୁମ ବରଦ ପୟରେ ସ୍ନେହ ସରସୀ ତଥାପି ନମସ୍କାର କରେ।
ଜୟ।
ବ୍ରହ୍ମାନନ୍ଦ ଜ୍ଞାନମୂର୍ତ୍ତି ଶ୍ରେଷ୍ଠ ସୁଖଦାତା। ସଂସାରରେ ଯଦି ଶ୍ରେଷ୍ଠ ସୁଖ କ'ଣ ଥାଏ, ଭଗବାନ ଗୁରୁ ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି, ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି। ଯଦି ଗୁରୁଙ୍କର ଶରଣାପନ୍ନ ହେବା ତ ଅସଲି ସୁଖ କ'ଣ ତାକୁ ଅନୁଭବ କରିବା। ଭଗବତ ଚିନ୍ତା ଚେତନାରେ, ସାଧନ ଭଜନରେ, କୀର୍ତ୍ତନରେ ଯେଉଁ ଆନନ୍ଦ ଅଛି, ଯେଉଁ ସୁଖ ଅଛି, ଖାଇବା ପିଇବା ସଂସାର କରିବାରେ ସେହି ସୁଖ ନାହିଁ। କିନ୍ତୁ ଜୀବ ସୁଖ ପାଇବା ପାଇଁ, ଦୁଃଖ ପାଇବା ପାଇଁ ଘୁରି ଘୁରି ମରିଯାଉଛି ସିନା, ଅସଲି ସୁଖ ପାଇପାରୁନି। ଏହା କେବଳ ଭଗବାନଙ୍କର ବଳବତୀ ମାୟା। କିଏ କହୁଛନ୍ତି? ଚିତ୍ରକେତୁ ମା ଦୁର୍ଗାଙ୍କୁ କହୁଛନ୍ତି। ଏ ଆତ୍ମା ଅବା ପର କେହି, ଦୁଃଖ ସୁଖର କର୍ତ୍ତା ନୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅଜ୍ଞ ପ୍ରାଣୀ ମାନେ ଛନ୍ତି, ଏହାଙ୍କୁ କର୍ତ୍ତା ବୋଲୁଥାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁଣର ପ୍ରବାହଟି ଏହି, ଶାପ ବା ଅନୁଗ୍ରହ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କି ଅବା ସ୍ୱର୍ଗ କି ନରକ, କି ଅବା ସୁଖ କିବା ଦୁଃଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ହେ ମାତେଶ୍ୱରୀ, କିଏ କହେ ମୁଁ ତାକୁ ଦୁଃଖ ଦେଲି, ମୁଁ ତାକୁ ସୁଖ ଦେଲି, ମୁଁ ତାକୁ ଦଣ୍ଡ ଦେଲି, ମୁଁ ତାକୁ ଆନନ୍ଦ ଦେଲି?
ଜୟ।
ଯିଏ ଅଜ୍ଞାନବଶତଃ ଏ କଥା କୁହେ, ପ୍ରକୃତରେ ତାର ସତ୍ୟତା କିଛି ନାହିଁ। ଏ ସୁଖ ଦୁଃଖ ଦାତା କେବଳ ଭଗବାନ। ଏ ଆତ୍ମା ଅବା ପର କେହି ସୁଖ ଦୁଃଖର କର୍ତ୍ତା ନୁହେଁ। ଆମେ କେହି ସୁଖ ଦେଲା ବାଲା ନୁହେଁ କି ଦୁଃଖ ଦେଲା ବାଲା ନୁହଁ। କର୍ତ୍ତା ହେଉଛନ୍ତି ଜଣେ। ଯେ ଅଜ୍ଞ ପ୍ରାଣୀମାନେ ଅଛନ୍ତି, ଏହାଙ୍କୁ କର୍ତ୍ତା ବୋଲିଥାନ୍ତି। କେବଳ ଅଜ୍ଞ ଜନମାନେ ନିଜକୁ କର୍ତ୍ତା ବୋଲି କହନ୍ତି। ନାହିଁ କର୍ତ୍ତା, ପ୍ରକୃତରେ ହରିକର୍ତ୍ତା। ମୁଁ ଦେବାକୁ କିଏ? ମୋର କୌଣସି ଶକ୍ତି ଅଛି, ସାମର୍ଥ୍ୟ ଅଛି ଅନ୍ୟକୁ ଦୁଃଖ, ଅନ୍ୟକୁ କଷ୍ଟ ଦେବୁ ବୋଲି? କେବଳ ଆମେ ଯଦି ଦୁଃଖ ପାଉଥାଏ, ସୁଖ ପାଉଥାଏ, ସେଇ ସୁଖ ଦୁଃଖ ଦାତା ହେଉଛନ୍ତି ସ୍ୱୟଂ ପରମାତ୍ମା ଭଗବାନ। ସବୁରି ଭିତରେ ତୁମେ, ସବୁରି ଭିତରେ ତୁମେ। ସେଇ ପ୍ରଭୁ ହିଁ ଦୁଃଖ ଦିଅନ୍ତି, ସେ ହିଁ ସୁଖ ଦିଅନ୍ତି। ଯେ ଦୁଃଖ କ'ଣ? ହରିଙ୍କି ବିସ୍ମରଣ ହେବା ଠାରୁ ବଡ଼ ଦୁଃଖ ଏ ସଂସାରରେ ନାହିଁ। ବିପଦ ନୁହଁ ବିପଦ କେବେ, ସମ୍ପଦ ନୁହଁ ସମ୍ପଦ ଭବେ। ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ବିଭୁଙ୍କୁ ବିସ୍ମରଣ ହେଇଯିବାଟା ଠାରୁ ସବୁଠାରୁ ବଡ଼ ଦୁଃଖ। ତେଣୁ ଆମେ ଦୁଃଖ କେତେବେଳେ ପାଉଛେ ନା, ଯେଉଁ ସମୟରେ ଭଗବାନଙ୍କୁ ଭୁଲି ଯାଉଛେ। ସୁଖ କ'ଣ? ତାଙ୍କୁ ସ୍ମରଣ କରିବା ଠାରୁ ବଡ଼ ସୁଖ ଆଉ କିଛି ନାହିଁ। ତେଣୁ କିଏ କାହାକୁ ସୁଖ ଦେଉଛି ବା କିଏ ଦୁଃଖ ଦେଉଛି, ଇଏ ସୁଖ ଦୁଃଖ ସବୁ ହେଉଛି ସେଇ ଭଗବାନଙ୍କର ଦାନ। କେବଳ ଗୁଣର ପ୍ରଭାବରେ ଆମେ ଭାବୁଛେ ସ୍ୱର୍ଗ ତାକୁ ମିଳିଲା, ଆକୁ ନର୍କ ମିଳିଲା। ଏ ସ୍ୱର୍ଗ ନର୍କ, ସୁଖ ଦୁଃଖ, ଏ ସବୁର ଦାତା ହେଉଛନ୍ତି ସେଇ ପରମେଶ୍ୱର, ସେଇ ପରମ ବ୍ରହ୍ମ, ସେଇ ପରମ ପିତା, ସେଇ ଭଗବାନ, ଯାହାଙ୍କୁ ଆମେ ବ୍ରହ୍ମ ବୋଲିକିରି କହୁଛନ୍ତି। ପୁନର୍ବାର କହୁଛନ୍ତି ଚିତ୍ରକେତୁ ମା, ଶାପ ଦେବା, ଅଭିଶାପ ଦେବା, ଅନୁଗ୍ରହ କରିବା, ଆଶୀର୍ବାଦ କରିବା, କଲ୍ୟାଣ କରିବା, ଇଏ ମଧ୍ୟ କାହା ଆୟତରେ ନାହିଁ। କେବଳ ଗୁଣ ପ୍ରଭାବରେ ଆମେ ବୁଝୁଛେ ସାପ, ଅଭିଶାପ, ଅନୁଗ୍ରହ। କିନ୍ତୁ ଭକ୍ତ ପାଖରେ ସାପ ଯାହା, ଅନୁଗ୍ରହ ସେଇଆ। ତା ପାଖରେ ସ୍ୱର୍ଗ ଯାହା, ନରକ ସେଇଆ। ସେଠି ସୁଖ କାହିଁ, ଦୁଃଖ କାହିଁ?
ସବୁ ସମାନ ଅବସ୍ଥା। ସୁଖରେ ଦୁଃଖରେ, ହାନିରେ ଲାଭରେ, ସ୍ୱର୍ଗରେ ନର୍କରେ, କୌଣସିଥିରେ ଅଛି, ସବୁଠି ତୁମେ, ସବୁଠି ତୁମେ, ସବୁଠି ତୁମେ। ଏକଇ ପ୍ରଭୁ ଆଦିମୂଳ, ମାୟାରେ ସୃଜଇ ସକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ବଦ୍ଧ ମୁଖ୍ୟ ଦୁଇ, ଦୁଃଖ ସୁଖକୁ ଦେଇଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକଇ ପୁରୁଷ ମୁରାରୀ, ତାହାର ମିତ୍ର ବାବଇରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାତି ବାନ୍ଧବ ବାପର, ଆପଣା ନାହିଁ ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଭୂତରେ ସମ ସେହି, ରାଗ ବା ଦ୍ୱେଷ ତାର ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଭୂତରେ ସମ ସେହି, ରାଗ ବା ଦ୍ୱେଷ ତାର କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଚିତ୍ରକେତୁ କି ଦିବ୍ୟ ଜ୍ଞାନୀ ସିଏ। ତ ସିଏ ଭଗବତୀ ମା ଦୁର୍ଗାଙ୍କୁ କହୁଛି, ମା ଲୋ, ଭଗବାନ ମାୟାରେ ସକଳକୁ ସର୍ଜନା କରିଛନ୍ତି। ସୁଖ ତାଙ୍କର, ଦୁଃଖ ତାଙ୍କର, ଜ୍ଞାତି ବାନ୍ଧବ ପର ଅପର ତାଙ୍କର କେହି ନାହାନ୍ତି, ତାଙ୍କର ସମସ୍ତେ ସମାନ। ତାଙ୍କର ଆପଣା କେହି ନାହିଁ କି ତାଙ୍କର ପର ବି କେହି ନାହିଁ। ସର୍ବଭୂତରେ ସମ ସେହି, ରାଗ ବା ଦ୍ୱେଷ ତାର କାହିଁ। ସେ କାହା ଉପରେ ରାଗନ୍ତିନି କି କାହା ଉପରେ ଦ୍ୱେଷ ଭାବ ମଧ୍ୟ ରଖନ୍ତିନି। ତେଣୁ ସେଇ ମହାପ୍ରଭୁ ସିଏ ହେଉଛନ୍ତି ବନ୍ଧନର କାରଣ, ସେ ମୋକ୍ଷର କାରଣ। ଏହାଙ୍କ ବଦ୍ଧ ମୋକ୍ଷ ଦୁଇ ଦୁଃଖ ସୁଖକୁ ଦେଇଥାଏ। କାହାର? ଏ ଜୀବର ଯେଉଁ ବନ୍ଧନ ଏବଂ ମୁକ୍ତିର କାରଣ ହେଉଛନ୍ତି ସେଇ ଆଦିମୂଳ ମାୟାରେ ହିଁ ଏ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ତାହାର ଶକ୍ତିରୁ ଏ ଭୂତ ହେଉଅଛନ୍ତି ଆତଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ବଦ୍ଧ ମୋକ୍ଷ ସୁଖ, ହିତ ହିତ ଅବା ଦୁଃଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ଜନ୍ମ ଅବା ମୃତ୍ୟୁ ହୁଅଇ ତାର ଶକ୍ତି ହେତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ପରମାତ୍ମାଙ୍କର ଶରୀରରୁ ସୃଷ୍ଟି ହେଇଛନ୍ତି ପଞ୍ଚଭୂତ। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ତିନି ଗୁଣ, ସତ୍ୱ, ରଜ, ତମ ଗୁଣ, ସବୁର ସ୍ରଷ୍ଟା ତ ହେଉଛନ୍ତି ସେଇ। ତାହାର ଶକ୍ତିରୁ ଏ ଭୂତ ହେଉଅଛନ୍ତି ଆତଜାତ। ଏ ପଞ୍ଚଭୂତ ଆତଜାତ ହେଉଛନ୍ତି ସେଇ ଭଗବାନଙ୍କ ଶକ୍ତିରୁ। ଏହାଙ୍କ ବଦ୍ଧ ମୋକ୍ଷ ସୁଖ, ହିତ ଅହିତ ବା ଦୁଃଖ। ତ ଏମାନଙ୍କର ସମସ୍ତଙ୍କର ବନ୍ଧ, ମୋକ୍ଷ, ସୁଖ, ଦୁଃଖ ତାର ଏକମାତ୍ର କାରଣ ହେଉଛନ୍ତି ଭଗବାନ। ତେଣୁ ସିଏ ହେଉଛନ୍ତି ସର୍ବମୟ କର୍ତ୍ତା। ଚିତ୍ରକେତୁ ମା ଦୁର୍ଗାଙ୍କୁ କହୁଛନ୍ତି, ହେ ମାତ ହୋଇ ସାବଧାନ, ଶୁଣି ମା ମୋହର ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାପରୁ ମୋକ୍ଷ ହେବା ପାଇଁ ତୁମ୍ଭଙ୍କୁ କିଛି ନ ମାଗଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଭାରେ ମୁଁ ମନ୍ଦ ବଚନେ ତୁମ୍ଭକୁ ବୋଇଲି ଅଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତୀ କ୍ଷମା କର ଏହା ତୁମ୍ଭେ ଅଖିଳ ମହାମାୟା।
ଗୋବିନ୍ଦ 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 ପଦୁ ଗଳୁଛି।
ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ହେ ମା, ଆପଣ ଭାବୁଛନ୍ତି କି ମୁଁ ଆପଣଙ୍କୁ ଏତେ ସବୁ କଥା କହୁଛି ମୋତେ ସାପରୁ ମୁକ୍ତ କରିବା ପାଇଁ?
ଜୟ।
ନା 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 ନା, ସାପରୁ ମୁଖ୍ୟ ହେବା ପାଇଁ ତୁମ୍ଭକୁ କିଛି ନ ମାଗଇ। ମା, ମୋର ସେ ମୁକ୍ତି ଦରକାର ନାହିଁ। ମୁଁ ଏଇଥିପାଇଁ ଆପଣଙ୍କୁ ପ୍ରାର୍ଥନା କରୁଛି ମା, ସଭାରେ ମୁଁ ଆପଣଙ୍କୁ ବହୁତ ଗାଳି ଦେଇଛି, ସଭାରେ ମୁଁ ମନ୍ଦ ବଚନେ ତୁମ୍ଭକୁ ବୋଇଲି ଅଜ୍ଞାନେ, ମୋର ଅଜ୍ଞାନ ବଶତଃ ମୁଁ ଆପଣଙ୍କୁ ବହୁତ ଜିଙ୍ଗାସ କଥା କହିଛି, ଅପମାନ ସୂଚକ ବାକ୍ୟ କହିଛି। ମା ଭୂସତୀ, କ୍ଷମା କର ଏହା, ମୁଁ କେବଳ ମୋତେ କ୍ଷମା କରନ୍ତୁ। ମୁଁ ଅଭିଶାପରୁ ମୁକ୍ତି ପାଇଁ ଚାହୁଁନି, ମୋତେ କେବଳ ଆପଣଙ୍କୁ ଯେଉଁ ଦୁର୍ବ୍ୟବହାର ମୁଁ କରିଛି ସେଇଥିରୁ ମୋତେ କ୍ଷମା କରନ୍ତୁ। ହେ ଅଖିଳ ଜନର ମା, ହେ ମହାମାୟା, ହେ ଯୋଗମାୟା, ହେ ଆଦ୍ୟାଶକ୍ତି, ହେ କାନ୍ତାୟନୀ, ହେ ଦୁର୍ଗତି ନାଶିନୀ, ମୋତେ କ୍ଷମା କରନ୍ତୁ। ମୁଁ ଆପଣଙ୍କୁ ଯେଉଁ କଥା କହିଛି, କଷ୍ଟ ଦେଇଛି, ଏଡ଼େ ବଡ଼ ସଭାରେ ଆପଣଙ୍କୁ ଅପମାନିତ କରିଛି, ସେଇଥିପାଇଁ ମୋତେ କ୍ଷମା ଦିଅନ୍ତୁ। କିନ୍ତୁ ଅଭିଶାପରୁ ମୁକ୍ତ କରିବା ପାଇଁ ମୁଁ ଚାହୁଁନି। ସାପରୁ ମୁଖ୍ୟ ହେବା ପାଇଁ ତୁମକୁ କିଛି ନ ମାଗଇ, ମୋର ମୁକ୍ତି ପାଇଁ, ସାପରୁ ମୁଖ୍ୟ ପାଇଁ ମୁଁ ଚାହୁଁନି। ମୋତେ ସେ ଅଭିଶାପ ମିଳୁ, ମୁଁ ରାକ୍ଷସ ଯୋନିକି ଯାଏଁ, କିନ୍ତୁ ମା ମୋତେ କ୍ଷମା କରିଦିଅନ୍ତୁ। ଯଦି ମା କ୍ଷମା ନ କରିବ ତାହେଲେ ଏ ସଂସାରରେ କିଏ ଅଛି ଆଉ କ୍ଷମା ଦେବା ପାଇଁ? କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ। ମା
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
ମା କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
ନତେଜି ସ୍ନେହରେ ସନ୍ତାନ ମୋହରେ,
ନତେଜି ସ୍ନେହରେ ସନ୍ତାନ ମୋହରେ,
ନତେଜି ସ୍ନେହରେ ସନ୍ତାନ ମୋହରେ,
ନତେଜି ସ୍ନେହରେ ସନ୍ତାନ ମୋହରେ,
ମୋ ଦୋଷ ତିଳେ ନ ମାରିଛୁ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ମାରିଛୁ,
ମୋ ଦୋଷ ତିଳେ ନ ବାରିଛୁ। କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ। କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
ବୋଲେ ସଦ୍ଗୁରୁଦେବ ଭଗବାନ କି ପ୍ରତ୍ୟେକ ପୁତ୍ର ମାଙ୍କ ପାଖରେ କେତେ ଯେ ଅପରାଧ କରିଛନ୍ତି ତାର ସୀମା ନାହିଁ।
ଜୟ।
ପିଲାବେଳେ ଜନ୍ମ ହେବା ପୂର୍ବରୁ ମାତୃଗର୍ଭରେ ଆମେ ଥିଲେ, ମାଙ୍କୁ କେତେ ଥର ଗୋଡ଼ ବାଜି ଯାଇଛି। ଜନ୍ମ ହେଲା ପରେ ମଧ୍ୟ ଅଜଟପଣରେ କେତେ କଥା ମାଙ୍କୁ କହିଛେ, କିନ୍ତୁ ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ, ସେ କେବେ ପୁଅର ଦୋଷକୁ ଧରେ ନା। କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ। ନତେଜି ସ୍ନେହରେ ସନ୍ତାନ ମୋହରେ ମୋ ଦୋଷ ତିଳେ ନ ବାରିଛୁ। କେତେବେଳେ ଆମେ ଅଜଟ ହେଲେ ମା କାନ ଧରିକିରି ଆକଟ କରିଛି, ପୁଣି କେତେବେଳେ ଲୁଚେଇ ଲୁଚେଇ କାନ୍ଦିଛି ପିଲାକୁ ମୁଁ ମାରିଲି ବୋଲି। ଏ ହେଉଛି ମାର ଜୀବନ। ତେଣୁ ହେ ଦୟାମୟୀ, ହେ କ୍ଷମାମୟୀ, ହେ କରୁଣାମୟୀ, ହେ କୃପାମୟୀ, ମୁଁ ଯେଉଁ ଅପରାଧ କରିଛି ଆଉ ତୁମେ ମୋତେ ଯେଉଁ ଅଭିଶାପ ଦେଇଛ ତାହା ଯଥାର୍ଥ ଓ ଯଥାର୍ଥ ଅଭିଶାପ। ମୁଁ ସେଥିରୁ ମୁକ୍ତି ପାଇଁ ପ୍ରାର୍ଥନା କରୁନି। ଏତେ ସାଧୁସନ୍ତ ମହାତ୍ମା ଦେବତାମାନଙ୍କ ଗହଣରେ ମୁଁ ଯେଉଁ କଥା କହି ଆଘାତ ଦେଇଛି ତୁମକୁ, ମୋତେ ଟିକେ କ୍ଷମା କରିଦିଅ ମା। ମୁଁ ରାକ୍ଷସ ଯୋନିରେ ଜନ୍ମଗ୍ରହଣ କରେ, କିନ୍ତୁ ମା ମୋ ପ୍ରତି ଏତିକି ଦୟା କର, କ୍ଷମା ମୋତେ କରୁଣା କର, ମୋତେ ଟିକେ କ୍ଷମା କରିଦିଅ ମା। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଆହା, ଚିତ୍ରକେତୁ ଚାହିଁଥିଲେ ସେ ମଧ୍ୟ ଯେହେତୁ ବିଦ୍ୟାଧରମାନଙ୍କର ଶ୍ରେଷ୍ଠ, ସେ ବି ପାଲଟା ଅଭିଶାପ ଦେଇପାରିଥାନ୍ତେ, କିନ୍ତୁ ନା, ତାହା ନ କରି ସେ ଦେଖନ୍ତୁ କେତେ ସାଧୁ ପ୍ରତିମ, ସାଧୁ ସ୍ୱଭାବର ବ୍ୟକ୍ତି, ମାଙ୍କର ଅଭିଶାପକୁ ନିଜେ ମଥାପାତି ଅଙ୍ଗୀକାର କରିଛନ୍ତି ଏବଂ ନିଜର କୃତକର୍ମର ପ୍ରାୟଶ୍ଚିତ ସ୍ୱରୂପ ମାଙ୍କ ପାଖରେ କ୍ଷମା ଭିକ୍ଷା କରିଛନ୍ତି। ଅପରାଧ ମାର୍ଜନା ପାଇଁ ମାଙ୍କୁ ବାରମ୍ବାର ପ୍ରାର୍ଥନା କରୁଛନ୍ତି। ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏମନ୍ତେ ପ୍ରସନ୍ନ କରାଇ ଈଶ୍ୱର ପାର୍ବତୀଙ୍କି ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ବିମାନେ ବସିଲା, ନିଜ ମନ୍ଦିରେ ବିଜେ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅନନ୍ତରେ ଯେ ଈଶ୍ୱର, ଦୁର୍ଗାଙ୍କୁ କହନ୍ତି ମଧୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଋଷି ଦୈତ୍ୟ ସିଦ୍ଧଗଣ ଶୁଣୁଅଛନ୍ତି ସେ ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏଇଭଳି ସ୍ତୁତି ବାକ୍ୟ ଦ୍ୱାରା ଜଗତଜନନୀ ମା ପାର୍ବତୀଙ୍କି ଭୂତଭାବନ ଭଗବାନ ଶଙ୍କର ଭୋଲେନାଥଙ୍କୁ ଅତ୍ୟନ୍ତ ପ୍ରସନ୍ନ କରାଇଲା ଚିତ୍ରକେତୁ।
ଜୟ।
ସମସ୍ତେ ଚାହୁଁ ଚାହୁଁ ଦିବ୍ୟ ବିମାନ ଆରୋହଣ କରି ଚିତ୍ରକେତୁ ନିଜ ମନ୍ଦିରକୁ ପ୍ରସ୍ଥାନ କଲା। ସେଇ ଅମୃତମୟୀ କଥାକୁ ଆମେ ପୁଣି ପାନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ମହାବାହୁ, ଜୟ ମହାବାହୁ, ଜୟ ମହାବାହୁ ପାହି ମାମ। ଜୟ ମହାବାହୁ, ଜୟ ମହାବାହୁ, ଜୟ ମହାବାହୁ ରକ୍ଷ ମାମ।
ଜୟ ମହାବାହୁ, ଜୟ ମହାବାହୁ, ଜୟ ମହାବାହୁ ପାହି ମାମ। ଜୟ ମହାବାହୁ, ଜୟ ମହାବାହୁ, ଜୟ ମହାବାହୁ ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।